ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପିରେ ଗୋଟେ ମାଛ ତରକାରୀଟେ କରାହେବ। ଦେଖନ୍ତୁ, ଏଠି ଏଇଟାକୁ ଆମର ଇଆଡ଼େ କୁହନ୍ତି ମାଛକୁ ଆଡ଼ି ମାଛ। ଏଇଟା ହେଉଛି ପୋହଳା ମାଛ, ଏଇଟା ବାଲିଗେରେଡ଼ା। ଏବେ ତାକୁ କାଟିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମାଛ କେତେ ଗୁଡ଼ା କଟା ସରିଲାଣି, ପୋହଳା ମାଛ ଗୁଡ଼ାକ। ବର୍ତ୍ତମାନ ଆମର ମାଛଟା କଟା ସରିଗଲା, ଏବେ ତାକୁ ଧୁଆ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ମାଛଟା ଧୁଆ ହେଇଯାଇଛି। ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ଏବେ ଲଙ୍କା ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମାଛଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମାଛଟା ଆମର ମ୍ୟାରିନେଟ୍ ସରିଗଲା। ଏବେ ତାକୁ କିଛି ସମୟ ପାଇଁ ରଖିଦେବା, ତାପରେ ଭାଜିବା। ବର୍ତ୍ତମାନ ଆମେ ତେଲଟା ପକାଇ ଦେଇଥିଲୁ, ଏବେ ତେଲଟା ଗରମ ହେଇ ଆସିଲାଣି। ଏବେ କଟା ହେଇଥିବା ମାଛକୁ ପକାଇବା। ବର୍ତ୍ତମାନ ଆମର ମାଛଟା ଗୋଟେ ପଟ ହେଇଗଲାଣି, ଏବେ ତାକୁ ଲେଉଟାଇ ଦେବା। ବର୍ତ୍ତମାନ ମାଛଟା ଆମର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ମାଛ ଭଜା ସରିଗଲା। ଏବେ ସେଇ କଡ଼େଇରେ ବଳିଥିବା ତେଲ ଅଛି, ସେଇଥିରେ ଏବେ କଟା ହେଇଥିବା ଆଳୁକୁ ଭାଜିବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଆଳୁଟା ଆମର ପ୍ରାୟ 60% ଭଳିଆ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା।
ଦେଖନ୍ତୁ, ଆମେ ଏଠି ମସଲା ପାଇଁ ନେଇଛୁ ଏଠି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଧନିଆ। ଏବେ ତାକୁ ବାଟିଦେବା। ବର୍ତ୍ତମାନ ଆମେ ମସଲାଟା କଷିବା ପାଇଁ ସୋରିଷ ତେଲ ପକାଇବା। ଏବେ ଗୋଟା ଜିରା ଫୁଟେଇବା। ଆମର ଜିରାଟା ଫୁଟିଗଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ମସଲାଟା 40% ଭଳିଆ କଷି ହେଇଗଲାଣି। ଏବେ ଆମେ ଆ ଦେହରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମାଛ ମସଲା, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାଟା ଆମର 70% ଭଳିଆ କଷି ହେଇଗଲାଣି। ଏବେ କଟା ହେଇଥିବା ଗୋଟେ ବିଲାତିକି ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଭଜା ହେଇକି ରଖିଥିବା ଆଳୁଟାକୁ ପକାଇଦେବା। ଏବେ ଆଳୁଟାକୁ ଘୋଡ଼େଇ ଦେବା, ଘୋଡ଼େଇ ଘୋଡ଼େଇ କଷିବା। ଏବେ ମସଲା ସାଙ୍ଗରେ ଆଳୁଟା ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଣିଟା ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାଣି। ଏବେ ଭଜା ହେଇକି ରଖିଥିବା ମାଛକୁ ପକାଇଦେବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ମାଛରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ।